ବହୁତ ଗରମ ହେଉଛି ଖରା ଦିନରେ, ଟେମ୍ପରେଚର 40 ପାର ହେଲାଣି। ଆଉ ଭାବିଲେ ଆଜି ଗୋଟେ କିଛି ସରବତ ବନେଇବା। ପୁଦିନାର ଗୋଟେ ସରବତ ଆଜି ବନେଇବି। ବାଡ଼ିରେ ଆମର ହେଇଛି ପୁଦିନା ଗଛ, ତ ସେଇଠୁ ଆଜି ତୋଳି ନେବି। ତୋଳି ନେଇକି ଆଜି ବନେଇବି ପୁଦିନାର ସରବତ। ଆଉ ଚାଲନ୍ତୁ ବନେଇବା ଆଉ ପିଇବା, ଏନ୍ଜୟ କରିବା ସମସ୍ତେ। ଚାଲନ୍ତୁ। ପୁଦିନା ପତ୍ର ଗୁଡ଼ିକ ଭଲ ଭାବରେ ଧୋଇ ଧାଇକି ନେଇ ଆସିଲି। ଏକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ୟାକୁ ଗୋଟେ ଚିକଣ ପେଷ୍ଟ ଏହାର ବନେଇ ନେବା। ଇଏ ବର୍ତ୍ତମାନ ଭଲ ଭାବରେ ଚିକଣ ହେଇକି ବଟା ଯାଇଛି। ଆକୁ ଆମେ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେବା, ଯାହାଫଳରେ ଆମର ଏଇ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ଥିବ ଏଥିରେ, ସେ ଖଦଡ଼ା ଅଂଶ ଗୁଡ଼ିକ ଏଥିରୁ ବାହାରିଯିବ। ଚାମୁଚି ସାହାଯ୍ୟରେ ଏକୁ ଟିକେ ଚିପି ଚିପି ଦେବା, ଯାହାଫଳରେ ୟାର ଯେଉଁ ମଣ୍ଡଟି ଥିବ ଇଏ ବାହାରିଯିବ। ସରବତ ବନେଇବା ଆଉ ଗୋଟେ ଲୁଣି ସରବତ ବନେଇବା। ବର୍ତ୍ତମାନ ଆମେ ବରଫ ପକାଇଦେବା ଯୋଡ଼ିଏ, ଟିକେ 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 ଗୋଲମରିଚ ଗୁଣ୍ଡ, ଟିକେ ବିଟ୍ ଲୁଣ। ବିଟ୍ ଲୁଣ ପକାଇଲେ ଆମର ସ୍ୱାଦଟା ଟିକେ ମେକଅପ୍ ଆସିଯିବ। ଆଉ ପକାଇବା ଟିକେ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଏଥିରେ ଟିକେ ଜିରା ଗୁଣ୍ଡ ପକାଇବା, ଏଥିରେ ଟିକେ ଜିରା ଗୁଣ୍ଡ ପକାଇବା। ଆଉ ସେ ଯେଉଁଥିରେ ଆମେ ମିଠା ସରବତ ଯେଉଁଟା ବନେଇବା, ସେଥିରେ ଆମେ ଟିକେ ଚିନି ଦେଇଦେବା। ମିଠା ସରବତରେ ଆମେ ଟିକେ ଚିନି ଦେଇଦେବା। ଚିନି ଦେଲେ ଏଇଟା ମିଠା ଲାଗିବ। ଆଉ ଗୋଟେ ବନେଇବା ଖାଲି ଲୁଣି, ତେଣୁ ଏଥିରେ ଚିନି ପକାଇଦେଲେ ଯେଉଁଟା ମିଠା ବନେଇବା। ଆଉ ଏଇ ଯେଉଁ ଆମେ ଛାଣିକି ରଖିଥିଲେ ଯେଉଁ ତା ଇଏ, ତାକୁ ପକାଇ ନେବା। ଆକୁ ଆମେ ଏବେ ଭଲ ଭାବରେ ଘାଣ୍ଟି ଦେବା। ଆମେ ଏଥିରେ ଜିରା ଗୁଣ୍ଡ ଦେଇଥିବା ହେତୁ ଇଏ ଟିକେ କଲର୍ ୟାର ଚେଞ୍ଜ ହେଇଗଲା ଏବଂ ଇଏ ଟିକେ ବ୍ଲାକିସ୍ ଦେଖାଗଲା, କିନ୍ତୁ ଏଇଟା ପିଇବା ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ପିଅନ୍ତୁ ଆଉ ଏକୁ ଟ୍ରାଏ କରନ୍ତୁ। ଗୋଟେ ଲୁଣି ଆଉ ମିଠାର ସରବତ ପ୍ରସ୍ତୁତ ହେଇଗଲା ଆମର, ମିଠା ଆଉ ଲୁଣି।